ଆମେ ଲଗାତାର ଭାବରେ ନେପାଳର ଫ୍ଲାଶ ଫ୍ଲଡକୁ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ ଯେ କିଭଳି ଭାବରେ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି ଏବଂ ଯାହା କୁହାଯାଉଛି ଯେ ତଳି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି, ଅନେକ ଘର ଭାସି ଯାଇଛି, ଅନେକ ମଧ୍ୟ ନିଖୋଜ ରହିଛନ୍ତି, ଅନେକ ପୋଲିସ କର୍ମୀ ମଧ୍ୟ ନିଖୋଜ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେଇଯିବା, ମୋ ସହଯୋଗୀ ନ୍ୟୁଜ୍ ରୁମ୍ ରହିଛନ୍ତି ପ୍ରଜ୍ଞା ପରମିତା ପତ୍ରୀ। ପ୍ରଜ୍ଞା, ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଅନେକ ମୃତକଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଲାଣି। ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ରହିଛି ଏବଂ କଣ ହେଇଥାଇପାରେ ଏବଂ କେତେ ଅଞ୍ଚଳ ପ୍ରଭାବିତ ହୋଇଛି ପ୍ରଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 8ରେ ବର୍ତ୍ତମାନ ଆସିକି ପହଞ୍ଚିଛି ଆଉ ଇଏ ସଂଖ୍ୟା ଧୀରେ ଧୀରେ ବଢିବାକୁ ବି ଲାଗୁଛି, କାହିଁକିନା ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଇଏ ମୃତ୍ୟୁ ସଂଖ୍ୟା କେମିତି ଅଧିକ ବଢିପାରେ। କାହିଁକିନା ଯୋଉ ସମୟରେ ଇଏ ଫ୍ଲାଶ ଫ୍ଲଡ ଆସିଲା, ସେଇ ସମୟରେ ବର୍ତ୍ତମାନ ଅନେକ ସାରା ଗାଁ ଭସେଇ ନେଇଛି। ତେଣୁ ଗାଁ ଭିତରେ ଲୋକମାନେ ଥିଲେ ଆଉ ଅନେକ ଲୋକ କେହି କିଛି ଜାଣିନାହାନ୍ତି ଯେ ବର୍ତ୍ତମାନ ଏମିତି ଗୋଟେ ପାଣି ମାଡ଼ି ଆସିବ ତାଙ୍କ ଆଡ଼କୁ ଆଉ ଯୋଉଥିରେ କି ନିମିଷକ ମଧ୍ୟରେ ଜୀବନ ଚାଲିଯିବ। ତେବେ ଯେତେବେଳେ ଅନେକ ଗାଁ ଭାସି ଯାଇଛି, ତାରି ଭିତରେ ଅନେକ ଯୋଉ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଥିଲା ସିଏ ଭାସି ଯାଇଛି, ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଥିଲା ସିଏ ଭାସି ଯାଇଛି। ତେଣୁ ତମାମ ବର୍ତ୍ତମାନ ଲୋକ ଏଥିରେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି।
ପ୍ରଜ୍ଞା, କିଛି ସୂଚନା ଦେବାକୁ ଆପଣ ଜଣାଇ ପାରିବେ କି ଯେ ପ୍ରକୃତରେ କେଉଁ ଉତ୍ପତ୍ତି ସ୍ଥଳ କେଉଁଠି, କେଉଁଠି ଫ୍ଲାଶ ଫ୍ଲଡ ଆସିଲା ଏବଂ କେଉଁ କେଉଁ ଅଞ୍ଚଳ ଦେଇ ଏହା ଗତି କରିଥିଲା ଏବଂ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇଛି?
ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢିବାକୁ ଲାଗିଛି।
ଗ୍ରାଫିକାଲି ଜାଣିବାକୁ ଚାହିଁବା, ଦର୍ଶକଙ୍କୁ ବୁଝେଇବାକୁ ଚାହିଁବା।
ଦେଖନ୍ତୁ, ନିଶ୍ଚିତ ଭାବରେ ମୋ ପାଖରେ ମ୍ୟାପ୍ ବି ଅଛି, ସେ ରିଭର ମ୍ୟାପ୍ ଅଛି। ଅର୍ଥାତ୍ କେମିତି ପାଣି ଆସିଲା, କୋଉଠୁ ପାଣି ଆସିଲା ତାକୁ ବୁଝିବା ପାଇଁ ହେଲେ ବର୍ତ୍ତମାନ ତିବେତ, ନେପାଳ ଆଉ ଭାରତରେ ଥିବା ନଦୀକୁ ବୁଝିବାକୁ ପଡିବ। ଏଇ ମ୍ୟାପ୍ ମଧ୍ୟ ମୁଁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଇଏ ଯୋଉ ଅଞ୍ଚଳ ଦେଖୁଛନ୍ତି, ଇଏ ହେଉଛି ତିବେତର ଅଞ୍ଚଳ ଆଉ ଇଏ ହେଉଛି ତିବେତ ଆଉ ନେପାଳ ଭିତରେ ଥିବା ସୀମା। ତେଣୁ ତିବେତରେ ଯୋଉ କୋଶି ନଦୀ ଅଛି, ସେ କୋଶି ନଦୀ ଯେତେବେଳେ ନେପାଳକୁ ପ୍ରବେଶ କରେ, ପରବର୍ତ୍ତୀ ସମୟରେ ତ୍ରିଶୂଳୀ ନଦୀରେ ତାର ପାଣିକୁ ପକେଇଥାଏ। ଅର୍ଥାତ୍ ଯେ ତ୍ରିଶୂଳୀ ନଦୀରେ ମିଶିବା ପରେ ସେ ପାଣି ଆଗକୁ ଆଗକୁ ବଢି ଚାଲେ। ତେବେ ବର୍ତ୍ତମାନ ଯୋଉ ଫ୍ଲାଶ ଫ୍ଲଡ କଥା ଆମେ ଆଲୋଚନା କରୁଛନ୍ତି, ତିବେତରୁ ହିଁ ଆସିଛି। ଅର୍ଥାତ୍ ତିବେତରେ ଗ୍ଲାସିୟର ପିଘଳିବା, ଅର୍ଥାତ୍ ଗ୍ଲାସିୟର ତରଳିବା ପରବର୍ତ୍ତୀ ସମୟରେ ସେ ପାଣି ଏତେ ଭୟଙ୍କର ରୂପରେ ଭୋତେ କୋଶି ନଦୀରୁ ଆସିକି ଏ ତ୍ରିଶୂଳୀ ନଦୀରେ ମିଶିଛି ଆଉ ଏ ତ୍ରିଶୂଳୀ ନଦୀର ପାଣି ହିଁ ଫ୍ଲାଶ ଫ୍ଲଡ ବର୍ତ୍ତମାନ ଆଣିଛି। ଯୋଉଥିପାଇଁ କି ଇଏ ଯୋଉ ଦେଖିପାରୁଛନ୍ତି, ଏ ଯୋଉ ନେପାଳ ଆଉ ତିବେତରେ ଯୋଉ ସୀମାବର୍ତ୍ତୀ ଯୋଉ ଅଞ୍ଚଳ ଗୁଡ଼ିକ ଅଛି, ଯୋଉ ରାସୁଆ ଜିଲ୍ଲା ଅଛି, ସେଇ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଅର୍ଥାତ୍ ଯେତେବେଳେ ଏଇ କୋଶି ନଦୀର ପାଣି ହଠାତ୍ ନେପାଳ ସୀମା ପାର କରିକି ଭିତରକୁ ପଶିଛି ତ୍ରିଶୂଳୀ ନଦୀରେ, ସେହି ସମୟରେ ହିଁ ଇଏ ଫ୍ଲାଶ ଫ୍ଲଡ ବର୍ତ୍ତମାନ ଆସିଛି। ଫ୍ଲାଶ ଫ୍ଲଡ ଆସିବା ଫଳରେ ଆଖପାଖ ଅଞ୍ଚଳରେ ଯୋଉ ଗାଁ ଗୁଡ଼ିକ ଏଇ ଜାଗାରେ ସବୁ ଥିଲା, ଅର୍ଥାତ୍ ଏଇ ଜାଗାରେ ରସୁଆ ଭିଲେଜ ଅଛି, ଏଇ ଯୋଉ ସରି ରସୁଆ ଜିଲ୍ଲା ଅଛି, ସେ ରସୁଆ ଜିଲ୍ଲାରେ ଯୋଉ ଗାଁ ଅଛି ସେ ଗାଁକୁ ବର୍ତ୍ତମାନ ଭସେଇ ନେଇଛି, ଯୋଉଥିପାଇଁ କି ଏତେ ବ୍ୟାପକ କ୍ଷୟକ୍ଷତି ହେଇଛି। ଆଉ ଏଇ ଯୋଉ ପାଣି ଆପଣ ଦେଖୁଛନ୍ତି, ଇଏ ତ୍ରିଶୂଳୀ ନଦୀର ପାଣି ଆଗକୁ ଯାଇକି ମଧ୍ୟ ଭାରତରେ ବି ପ୍ରବେଶ କରିଥାଏ, ଗଣ୍ଡକୀ ନଦୀ ନାଁରେ ପ୍ରବେଶ କରିଥାଏ। ତେଣୁ ବର୍ତ୍ତମାନ ତିବେତରୁ ବାହାରିଥିବା ପାଣି ଇଏ ନେପାଳ ଦେଇକି ଭାରତକୁ ମଧ୍ୟ ଆସିଥାଏ ଏବଂ ଭାରତରେ ଦେଖିପାରୁଛନ୍ତି ଏଇ ଯୋଉ ରହିଛି, ଏଇ ଯୋଉ ଗଣ୍ଡକ ନଦୀ ଅଛି, ଏ ଗଣ୍ଡକ ନଦୀରେ ମଧ୍ୟ ତାର ଗୋଟେ ଧାରା ଆସିକି ଏପଟେ ଆସିକି ମିଶିଥାଏ। ତେଣୁ ବର୍ତ୍ତମାନ ପୁରା ଘଟଣା ଘଟିଛି କୋଉ ଜାଗାରେ ନା ଇଏ ଏପଟେ ରହିଲା ହଉଛି ନେପାଳ, ଇଏ ରହିଲା ହଉଛି ତିବେତ। ତେଣୁ ନେପାଳ ଆଉ ତିବେତ ସୀମାରେ ହିଁ ଇଏ ଯେତେବେଳେ କୋଶି ନଦୀର ପାଣି ପାର କରିଛି, ତ୍ରିଶୂଳୀ ନଦୀରେ ସେ ପାଣି ପହଞ୍ଚିଛି। ତ୍ରିଶୂଳୀ ନଦୀରେ ପାଣି ପହଞ୍ଚିବା ପରେକୁ ତ୍ରିଶୂଳୀ ନଦୀରେ ଇଏ ବର୍ତ୍ତମାନ ଫ୍ଲାଶ ଫ୍ଲଡ ଆସିଛି, ଯୋଉଥିପାଇଁ କି ସେ ନଦୀ ଅର୍ଥାତ୍ ଯେତେବେଳେ ଫ୍ଲାଶ ଫ୍ଲଡ ଆସିଛି, ସାମ୍ନାରେ ଯାହା କିଛି ଆସିଛି ସେ ସବୁକୁ ବର୍ତ୍ତମାନ ଭସେଇ ନେଇଛି। ଗାଁ ଆସିଲା, ଗାଁକୁ ଭସେଇ ନେଇଛି, ରୋଡ ଆସିଲା, ରାସ୍ତାକୁ ଭସେଇ ନେଇଛି, ବ୍ରିଜ ଭସେଇ ନେଇଛି, ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଚାଲିଥିଲା ସେ ପ୍ରକଳ୍ପ କାମକୁ ଭସେଇ ନେଇଛି। ତେବେ ସେ ନଦୀର ସୁଅ ଏତେ ଅଧିକା ଥିଲା, ସେ ପାଣି ଅର୍ଥାତ୍ ସେ ଫ୍ଲାଶ ଫ୍ଲଡ ଏତେ ଅଧିକ ଥିଲା ଯେ ତା ସାମ୍ନାରେ ଯାହା ଆସିଛି ସେ ସବୁକୁ ଛାରଖାର କରିବା ସହିତ ସେ ସବୁକୁ ସାଙ୍ଗରେ ବସେଇ ନେଇଛି, ଯୋଉଥିପାଇଁ କି ଅନେକ ଗାଁ ପ୍ରଭାବିତ ହୋଇଛନ୍ତି। ଗାଁ ଭିତରେ ଅନେକ ଲୋକ ବସବାସ କରୁଥିଲେ, ଅନେକ ଲୋକ ସାଧାରଣ ଜୀବନଯାପନ କରୁଥିଲେ। ଆଉ ଆଜି ହୁଏତ କିଏ ସ୍କୁଲ ଯାଉଥିଲା, କିଏ ଘରେ ଥିଲା, କିଏ ଶୋଇଥିଲା, କିଏ ରୋଷେଇ କରୁଥିଲା, ସେମାନେ କିଛି ବି ୟାର ଭନକ ପାଇବା ପୂର୍ବରୁ ହିଁ ସେମାନେ ପାଣିର ଇଏ ଯୋଉ ଥିଲା ବଡ ଭୟଙ୍କର ପାଣି, ତା ଭିତରେ ସେମାନେ ଭାସି ଯାଇଛନ୍ତି। ବର୍ତ୍ତମାନ ନେପାଳ ସରକାର ବି ଏଭଳି ଭାବରେ ଫ୍ଲାଶ ଫ୍ଲଡକୁ ଦେଖିକି ବର୍ତ୍ତମାନ ପୁରା ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଆଉ ନେପାଳ ବି ପୂର୍ବରୁ ଏତେ ଭୟଙ୍କର ଆଉ ଏତେ ଆଶ୍ଚର୍ଯ୍ୟଜନିତ ଭାବରେ ଫ୍ଲାଶ ଫ୍ଲଡକୁ ସେ ପୂର୍ବରୁ କେବେ ଦେଖିନଥିଲା। ତେଣୁ ବର୍ତ୍ତମାନ ନେପାଳର ଯୋଉ ବାଲେନ୍ଦ୍ର ଶାହ ସରକାର ଅଛନ୍ତି, ନୂଆ ସରକାର ଅଛନ୍ତି, ସେ ତୁରନ୍ତ ବର୍ତ୍ତମାନ ରେସ୍କ୍ୟୁ ସହିତ ରିଲିଫ ବି ବାଣ୍ଟିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇ ସାରିଲାଣି। ଅର୍ଥାତ୍ ତେଣୁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। କିଏ କେଉଁ ଜାଗାରେ ଫସିଥିବ, ବର୍ତ୍ତମାନ ଲାଇଭ ବୋଟ୍ ମାଧ୍ୟମରେ ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି।
କିଏ ଯଦି ବଞ୍ଚିଥିବ, କିଏ ଯଦି ପାଣି ଭିତରେ ଏବେ ବି ନିଶ୍ୱାସ ନେଉଥିବ, ତାକୁ କେମିତି ଉଦ୍ଧାର କରାଯାଇପାରିବ, ପ୍ରାଇମେରୀ ଚିକିତ୍ସା ଦିଆଯାଇପାରିବ, ମେଡିକାଲକୁ ପହଞ୍ଚାଯାଇପାରିବ, ଜୀବନ ରକ୍ଷାଯାଇପାରିବ, ସେ ନେଇକି ବର୍ତ୍ତମାନ ପୁରା ନେପାଳ ସରକାର ଆଲର୍ଟରେ ଅଛନ୍ତି। ବର୍ତ୍ତମାନ ଯଥା ସମ୍ଭବ ରେସ୍କ୍ୟୁ ଅପରେସନ ଯେତେ ଜଲ୍ଦି ହେଇପାରିବ ତାକୁ ବର୍ତ୍ତମାନ ତାରି ଉପରେ ହିଁ ପ୍ରାୟତଃ ଦିଆ ମାନେ ପ୍ରାଧାନ୍ୟ ଦିଆଯାଉଛି। ଆଉ ତାରି ଭିତରେ ଇଏ ହେଉଛି ସେ ରୁଟ୍ ଯାହାକି ଅର୍ଥାତ୍ ଇଏ ତିବେତରୁ ପ୍ରଥମେ ପାଣି ମାଡ଼ି ଆସିଥିଲା କୋଉଠିକୁ ନା ତିବେତରୁ ଗ୍ଲେସିୟର ତରଳିବା ହେତୁ ବର୍ତ୍ତମାନ ଏ ଯୋଉ ଦେଖିପାରୁଛନ୍ତି ରାସୁଆ ଗାଡ଼ି, ଇଏ ରାସୁଆ ଗାଡ଼ି ହେଉଛି ନେପାଳ ଆଉ ଚାଇନାର ସୀମା। ସେ ସୀମାକୁ ପାର କରିକି ବର୍ତ୍ତମାନ କ'ଣ ହେଇଛି ନା ବର୍ତ୍ତମାନ ପାଣି ଆସିଛି ନେପାଳକୁ। ତିବେତ ଯେହେତୁ ବର୍ତ୍ତମାନ ଚାଇନାର ଅଂଶ, ସେଥିପାଇଁ ମୁଁ ଚାଇନାର ନାଁ ନେଲି, ନହେଲେ ମୁଖ୍ୟତଃ ତିବେତରୁ ହିଁ ଯୋଉ କୋଶି ନଦୀ ଅଛି ସେ କୋଶି ନଦୀର ପାଣି ତ୍ରିଶୂଳୀ ନଦୀରେ ମିଶିଛି। ତ୍ରିଶୂଳୀରେ ମିଶିବା ପରେ ଇଏ ଫ୍ଲାସ୍ ଫ୍ଲଡ୍ ବର୍ତ୍ତମାନ ଆସିଛି। ଆଉ ଏଇ ଅଞ୍ଚଳରେ ଅର୍ଥାତ୍ ଏଇ ଯୋଉ ଅଞ୍ଚଳ ଗୁଡ଼ିକ ଦେଖୁଛନ୍ତି ଏଇ ଜାଗାରେ ରାସୁଆ ଜିଲ୍ଲା ରହିଛି। ସେ ରାସୁଆ ଜିଲ୍ଲାରେ ଥିବା ଗାଁ ଗୁଡ଼ିକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ତେଣୁ ଇଏ ଥିଲା ସେ ଗ୍ରାଫିକାଲ ଚିତ୍ର ଯେ କୋଉଭଳି ଭାବରେ ପାଣି ତିବେତରୁ ଆସିଲା, ତିବେତରୁ ଆସିକି ନେପାଳରେ ବର୍ତ୍ତମାନ ବିପର୍ଯ୍ୟୟ ଆଣିଛି, ନେପାଳ ପାଇଁ ବର୍ତ୍ତମାନ ଦୁଃଖ ଆଣିଛି। ଇଏ ପୁରା ନ୍ୟାସନାଲ ଏମର୍ଜେନ୍ସି ବର୍ତ୍ତମାନ ସୃଷ୍ଟି କରିଛି ନେପାଳରେ, କାହିଁକିନା ବର୍ତ୍ତମାନ ସରକାର କିଛି ବୁଝିପାରୁନାହାନ୍ତି ଯେ ପ୍ରଥମେ କାହାକୁ ବଞ୍ଚାଯିବ, କେମିତି ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯିବ। କାରଣ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି କାଦୁଅ ମିଶା ପାଣି ଇଏ ଏତେ ପ୍ରଖର ବେଗରେ ଆସିଥିଲା ଯେ ତା ସାମ୍ନାରେ ଯେ କେହି ବି ଆସିଛି ସେ ସମସ୍ତଙ୍କୁ ତା ସାଙ୍ଗରେ ଭସେଇ ନେଇଛି, ତା ସାମ୍ନାରେ ନେଇଯାଇଛି। ତେଣୁ ବର୍ତ୍ତମାନ ଅନେକ ଗାଁ ପ୍ରଭାବିତ ହୋଇଛନ୍ତି, ରାସ୍ତାଘାଟ, ବ୍ରିଜ ଏବଂ ପ୍ରକଳ୍ପ କାମ ଯାହା ଚାଲିଥିଲା ସେ ସବୁ ବର୍ତ୍ତମାନ ଉଜୁଡ଼ି ଯାଇଛି। ତେଣୁ କେବଳ ଯେ ଜୀବନ ହାନି ହୋଇଛି ନୁହଁ, ଅନେକ ଧନ ସମ୍ପତ୍ତି ବି ବର୍ତ୍ତମାନ ନଷ୍ଟ ହୋଇଛି। ତେଣୁ ଏକରେ ଜୀବନ ଯାଇଛି ଲୋକଙ୍କର, ଏବେ ବି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଇଏ ରେସ୍କ୍ୟୁ ଅପରେସନ ଯେତେ ଅଧିକ ବଢ଼ିବ, ଟିମ୍ ଯେତେ ଅଧିକ ଆକ୍ଟିଭଲି କାମ କରିବେ, ସେତେ ଅଧିକ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଆସିବ, ସେ ଆଶଙ୍କା ବି ବର୍ତ୍ତମାନ ବଢୁଛି। ତାରି ସହିତ ଇଏ ଯୋଉ କ୍ଷତି ବର୍ତ୍ତମାନ ନେପାଳକୁ ହେଇଛି, ଅର୍ଥନୈତିକ ସ୍ତରରେ ବି ଇଏ ନେପାଳ ପାଇଁ ଗୋଟେ ବିରାଟ କ୍ଷତି ହୋଇଛି। ଆଉ ଇଏ ଫ୍ଲାସ୍ ଫ୍ଲଡ୍ ନେପାଳ ପାଇଁ ବଡ଼ ଦୁଃଖ ଆଣିଛି।
ନିହାତି ଭାବରେ ଫ୍ଲାସ୍ ଫ୍ଲଡ୍ ନେପାଳ ପାଇଁ ବଡ଼ ଦୁଃଖ ଆଣିଛି ଏବଂ ଯଦି କହିବା ତାହେଲେ ପୁରା ପ୍ରଜ୍ଞା ପରମିତା ପତ୍ରୀ ମୋ ସହଯୋଗୀ ବୁଝାଉଥିଲେ ଯେ ଉତ୍ପତ୍ତି ସ୍ଥଳଠୁ ଆରମ୍ଭ କରି ଯେଉଁ ଫ୍ଲାସ୍ ଫ୍ଲଡ୍ ହୋଇଥିବା ଅଞ୍ଚଳରେ ବର୍ତ୍ତମାନ କିଭଳି ଭାବରେ ନଦୀ ଗତି କରିଛି ଏବଂ ଏହା ଆଗକୁ ମଧ୍ୟ କେଉଁ ଆଡ଼କୁ ଗତି କରିବ। ଏବଂ ବଡ଼ କଥା ହେଉଛି ବା ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ଫ୍ଲାସ୍ ଫ୍ଲଡ୍ କେଉଁ ଆଡ଼କୁ ଗତି କରି ଅଧିକ ତାଣ୍ଡବ ରଚିବ ତାହା ମଧ୍ୟ ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। କିନ୍ତୁ ନେପାଳର ଭୟଙ୍କର ସ୍ଥିତି କହିବା ତାହେଲେ ପୋଲ ଭାସି ଯାଇଛି, କାର୍ ରାସୁଆ ଜିଲ୍ଲାରେ ଯଦି କହିବା ତାହେଲେ ବର୍ଷା ମଧ୍ୟ ଏତେ ଅଧିକ ହୋଇନାହିଁ, ଅର୍ଥ ଉପର ମୁଣ୍ଡରେ ଯେତେବେଳେ ଅଧିକ ବର୍ଷା ହୋଇଯାଇଛି ଏବଂ ବାଦଲ ଫଟା ବର୍ଷା ହୋଇଛି, ଯାହାଫଳରେ ଏଭଳି ଭାବରେ ଭୟଙ୍କର ବେଗରେ ମଧ୍ୟ କାଦୁଅ ଯାଇଛି ଏବଂ ଅନେକ ପୋଲିସ ଅଧିକାରୀ ମଧ୍ୟ କର୍ମଚାରୀ ମଧ୍ୟ ନିଖୋଜ ରହିଛନ୍ତି। ହାଇଡ୍ରୋ ପାୱାର ପ୍ରକଳ୍ପ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ମାଡ଼ି ଆସିଥିଲା ଶୁଖିଲା ଥିବା ନଦୀ ହଠାତ୍ ପାଣିରେ ଭରି ଯାଇଥିଲା, ଦୁଇ କୂଳକୁ ଲଙ୍ଘି ପାଣି ଚାଲିଥିଲା ଏବଂ କୂଳରେ ଯାହା ପାଇଲା ସବୁକିଛି ସେ ଭସାଇ ନେଇଛି।